ପୁଷ୍ପାଞ୍ଜଳି ସମର୍ପୟାମି। तं ବିଶ୍ୱକର୍ମଣं ହବିଷାବର୍ଜनं ଦାତାରं ସମନମନ୍ତବର୍ବି
ମୋ ଫଟୋ କିଛି କରନି ମ।
ଆଉ ଦେଇଦିଏ ଗିଲାସରେ ପିଇବାକୁ ନିଏ ଗିଲାସ।
ଟାଇମ୍ 8ଟା 10 ହେଲାଣି। ବାବୁ ଆମର ବ୍ରେକଫାଷ୍ଟ କରୁଛନ୍ତି, ପରଠା ସାଙ୍ଗରେ ତରକାରୀ, ତା ସାଙ୍ଗରେ ମୋବାଇଲ ବି ଦେଖା ଚାଲିଛି।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 27 ଜାନୁଆରୀ ଆଉ ଶୁକ୍ରବାର। ତ ଆଜି ଦେଖନ୍ତୁ, ସକାଳୁ ମୁଁ ରେଡ଼ି ହେଇଯାଇଛି। ତ ଆଜି ମୁଁ ଟିକେ ବାହାରକୁ ଯିବି। ତ ମୋ ସଙ୍ଗାତର ନୂଆ ଘର ତିଆରି କରିଛି। ତ ଆଜି ତା'ର ଘର ପ୍ରତିଷ୍ଠା। ତ ସେଇଥିପାଇଁ ଆମେ ଟିକେ ଯିବୁ। ବୁବୁ ଯାଇଛି ସ୍କୁଲ, ହଜବ୍ୟାଣ୍ଡ, ମୁଁ, କ୍ରିଷ୍ଣା, ଆମେ ତିନି ଜଣ ଯାକ ଯିବୁ। ତ ସେଇଥିପାଇଁ ମୁଁ ଯେଉଁ ଲୁଗା କିଣିଥିଲି ଆଉ ତା ସାଙ୍ଗରେ ଗୋଟେ ଲୁଙ୍ଗି ଟୁଆଲ କିଣିଥିଲି। ଏଇଠି ଏଇ ଲୁଗାଟା ତ ମୁଁ ପଛ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି। ଲୁଗାଟା ଆଉ ଲୁଙ୍ଗି ଟୁଆଲ ଅଛି, ତାଙ୍କ ପାଇଁ ନେଉଛି ଘର ପାଇଁ। ଆଉ ଯାହା କିଛି ରାସ୍ତାରେ କ'ଣ ହେବ ଟିକେ କିଣିକି ନେବା। ଆଉ ଯେଉଁ ଭାଉଜମାନଙ୍କ ପାଇଁ ଶାଢ଼ୀ କିଣିଥିଲି, ଆଉ ଗୋଟେ ଛୋଟ ଛୁଆ ପାଇଁ ଗୋଟେ ମୋର ପୁତୁରା ପାଇଁ ଡ୍ରେସ୍ କିଣିଥିଲି। ତ ଗୋଟେ ଭାଉଜ ପାଇଁ ଏବେ ଶାଢ଼ୀ ନେଇକି ଯିବି, ମାନେ ସଙ୍ଗାତ ଘରକୁ ଯିବୁ ଘର ପ୍ରତିଷ୍ଠା ପାଇଁ। ତାପରେ ସେଠୁ ଟିକେ ବଡ଼ ବାପା ଘରକୁ ଯିବୁ, ଯାଇକି ପୁଅକୁ ଟିକେ ଦେଖିକି ଆସିବୁ ବୋଲି ଅଛି ପ୍ଲାନିଂ। ଦେଖିବା କ'ଣ ହେଉଛି, କେତେ ଯାକେ ହେଇପାରୁଛି। ତ ଏବେ ମୁଁ ରେଡ଼ି ହେଇକି ବାହାରିଲିଣି। ଟାଇମ୍ ଦେଖନ୍ତୁ, 9ଟା 20 ହେଲାଣି ଆମ ଘଣ୍ଟାରେ। ବୁବୁ ସ୍କୁଲ ଯାଇଛି, ସିଏ ଆସିଲେ ଖାଇବ ବୋଲି ମୁଁ ତା ପାଇଁ ଟିକେ ଏଠି ଲଞ୍ଚ ବନେଇ ଦେଇଛି, ଟିକେ ପରଠା ଆଉ ତରକାରୀ ଆଉ ଟିକେ ଭାତ ବନେଇ ଦେଇଛି। ଆଉ କିଚେନ୍ ସଫା କରିକି ସବୁ କାମ ସାରିକି ବାହାରିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଆମେ ଭାବିଥିଲୁ ଦୁଇଟା ଜାଗା ଯିବୁ, ସକାଳୁ ଟିକେ ଜଲ୍ଦି ଯିବୁ ବୋଲି, କିନ୍ତୁ ହେଇପାରିଲାନି। ତ ଏବେ ଯିବା, ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ସମସ୍ତେ ଏବେ ବାଇକ୍ରେ ବସିକି ଚାଲିଲୁ। ମୁଁ ଶାଢ଼ୀ ପିନ୍ଧିଲି ଆଉ ଶାଢ଼ୀଟା ବାଧ୍ୟ ହୋଇକି ଆଉ ଥରେ ଓହ୍ଲେଇକି ଡ୍ରେସ୍ ପିନ୍ଧିକି ଆସିବାକୁ ପଡ଼ିଲା। ଯିବାର ଥିଲା ବସ୍ରେ, କିନ୍ତୁ ଏତେ ହେଭି ଶାଢ଼ୀକି ପିନ୍ଧିକି ଆମେ ବାଇକ୍ରେ ମୁଁ ଯାଇପାରିବିନି ଭଲରେ ବୋଲି ଚେଞ୍ଜ କରିଦେଲି। ମୋତେ ଯେଉଁଟା କମ୍ଫର୍ଟେବୁଲ୍ ଲାଗେ ସେଇଟା ମୁଁ ପିନ୍ଧେ। ତ ଏଠି ଦେଖନ୍ତୁ, ବାଇକ୍ରେ ଏତେ ରାସ୍ତା ଲଗଭଗ 200 କିଲୋମିଟର ହେଇଯିବ ପୁରା ଗାଁ ବୁଲିକି ଆସିଲା ବେଳକୁ। ତ ଏଇଠି ଆମେ ଆସିକି ସୁନାଖେଳାରେ ପହଞ୍ଚି ଯାଇଛୁ। ଏଠି ସଙ୍ଗାତ ଘର ପାଇଁ ଟିକେ ବିସ୍କିଟ୍, ଟିକେ ମିକ୍ସଚର୍, ଟିକେ ମିଠା ଟିକେ ସବୁ ନେଇକି ଆସିଲେ। ତ ଏବେ ଯାଇଛନ୍ତି ଆଉ ଟିକେ ଖାରା ଜିନିଷ କ'ଣ ନେଇକି ଆସିବେ ବୋଲି, ବରା, ଆଳୁଚପ ଏମିତି ସବୁ ଟିକେ। ତ ତା ଘରକୁ ମୁଁ ପ୍ରଥମ ଥର ଯାଉଛି। ତାର ଦୁଇଥର ସେ ମୋତେ ଇନଭାଇଟ୍ କରିସାରିଥିଲା। ତା ବଡ଼ ପୁଅର ବ୍ରତ ଘର ହେଇଥିଲା, ସାନ ପୁଅର ବ୍ରତ ଘର ହେଇଥିଲା। ବଡ଼ ପୁଅର ବ୍ରତ ଘର ହେଲା ବେଳେ ଆମେ ବାହାରେ ଥିଲୁ, ସାନ ପୁଅର ବ୍ରତ ହେଲା ବେଳେ ହଜବ୍ୟାଣ୍ଡ ଖାଲି ଆସିଥିଲେ। ବୁବୁର ଏକ୍ଜାମ୍ ଥିଲା, ତ ମୁଁ ଆସିପାରିନଥିଲି। ତ ଏଠି ଦେଖନ୍ତୁ, ଆମେ ସଙ୍ଗାତ ଘରେ ଆସିକି ପହଞ୍ଚି ଯାଇଛୁ। ଏଠି ତାଙ୍କର ଘର ପ୍ରତିଷ୍ଠାର ଚାଲିଛି, ହୋମ କାର୍ଯ୍ୟକ୍ରମ ସବୁ ଚାଲିଛି। ଦେଖନ୍ତୁ, ପୂଜା ବିଧି ସବୁ ଚାଲିଛି, ପୁରୋହିତ ଆସିକି ବସିଛନ୍ତି ଆଉ ଦୁଇ ସଙ୍ଗାତ ଯାକ ବସିଛନ୍ତି ପୂଜାରେ। ତ ସେ ମୋତେ କହୁଥିଲା ଯା ବୋଉ ହେରିକା ସେପଟେ ଅଛନ୍ତି ବୋଲି। ତ ମୁଁ ଯାଉଛି ଟିକେ ଏଠି ଦେଇକି ତାଙ୍କ ଘରେ ଯାହା ସାମାନ ଆଣିଥିଲି ଟିକେ ତାଙ୍କୁ ଏଠି ଦେଇ ଦେଇକି ମୁଁ ଯିବି ଦରପଦା ବାହାରିକି। ତ ଏଠି ପୁଣି ଆମେ ଆସିଲୁ ଦରପଦା ବାହାରିକି ଯିବୁ। ଦରପଦା ଯାଇକି ସେଠି ପୁତୁରାକୁ ଦେଖିକି ପୁଣି ଫେରିକି ଆସିବି ସଙ୍ଗାତ ଘରକୁ।
ସଙ୍ଗାତ ଘରଠି ଆମେ ପହଞ୍ଚିଲୁ 12:30 ଖଣ୍ଡରେ। ସେଠୁ ବାହାରିକି ଏବେ ଦରପଦା ଆସିଲୁଣି। ତ ଏଠି ମାର୍କେଟରେ ଚାଲିଛି କିଣାକିଣି ଖାରା ଜିନିଷ। ହଜବେଣ୍ଡ ଯାଇଛନ୍ତି ଟିକେ ମିଠା ଆଣିବାକୁ, ଆଣିଲେ ଯିବା। କ୍ରିଷ୍ଣା ଖାଲି ପରିଶାନ ହେଉଛି ଗାଡ଼ିରେ ବସି ବସିକା। କ୍ରିଷ୍ଣା ବସି ବସି ଗାଡ଼ିରେ ତାକୁ ହାଲିଆ ଲାଗିଲାଣି। ନୟାଗଡ଼ରୁ ଆମେ ଆସିଛୁ, କିଣାକିଣି ଚାଲିଛି। ହଜବେଣ୍ଡ ଯାଇଛନ୍ତି ମିଠା ଆଣିବାକୁ ସେଠୁ।
ଏଇଠି ପୁଅ ପାଇଁ ଟିକେ ତେଲ ସାବୁନ ସବୁ କିଣାକିଣି କଲି। ଛୋଟ ପୁଅଟା, ତାକୁ ପ୍ରଥମ ଥର ଦେଖିବାକୁ ଯାଉଛୁ। ମୁଁ ଆସିକି ଦଦା ଘରେ ପହଞ୍ଚି ଯାଇଛି ଆଉ ଏଠି ପୁଅକୁ ଧରିକି ଟିକେ ବୁଲୁଛି।
ମୋ ଫଟୋ କିଛି କରନି ମ।
ଆଉ ଦେଇଦିଏ ଗିଲାସରେ ପିଇବାକୁ ନିଏ ଗିଲାସ। ଝିଅ ଦେ।
ତୁ ତ ଖାଲି କହୁଛୁ ମାର ଭିଡ଼ିଓ କରିବୁ। ବୟସ ସାଇଜ ହେଇକି ରହ, ସାଇଜ ହେଇକି। ହଁ, ଯାଉଛି ଯାଉଛି। ଆଉ କ'ଣ କରିବି କିଲୋ, ବଡ଼ ଆଇ ବଣି ହେଲା ଯିବା ଚାଲ।
ହଁ, ମୋ ଝିଅକୁ ନେଇଯିବ।
ଇଏ ଝିଅ ଲୋ, ପାଣି ଢାଳିଦେଲି ତମର, ପାଣି ଢାଳିଦେଲି ତ।
ଆଉ କୋଉଦିନ ଆସିବ କିଛି ତାଙ୍କ ନାଁ କ୍ରିଷ୍ଣାକୁ ମୋ ପୁଅ।
ପୁଅକୁ ଦେଖି ସାରିକି ଆମେ ଏବେ ପୁଣି ସଙ୍ଗାତ ଘରକୁ ବାହାରିଲୁ। ସୁନାଖେଳା ଯିବୁ, ତାଙ୍କ ଘରେ ଟିକେ ଭେଟିକି ପୁଣି ଭୁବନେଶ୍ୱର ଯିବୁ।
କାଜୁ ପଡ଼ିଛି ଭାତରେ। ଭାତରେ କାଜୁ ପଡ଼ିଛି।
ସଙ୍ଗାତ ଘର ଏଇଟା ନୂଆ ଘର। ତ ଛାତ ଉପରେ ଭୋଜି ହେଇଥିଲା, ସବୁ ଲୋକମାନେ ଖାଇକି ଗଲେଣି। ସମୟ ଏବେ 3:30 ହେବଣି। ତ ଆମେ ଏବେ ଏଇଠି ଭୋଜି ଖାଇବାକୁ ଆସିଛୁ ଆଉ ସାଥିରେ ଦୁଇ ସଙ୍ଗାତ ଯାକ ବି ଆସିଥିଲେ। ସଙ୍ଗାତର ଘର ଟିକେ ଦେଖିଦେବା। ତ ଛାତ ଉପରଟା ପ୍ରଥମେ ଦେଖନ୍ତୁ ଏମିତି, ଆଉ ଆଗ ପଟଟା ଟିକେ ପତଳା ଅଛି ଏ ଜାଗାଟା, ବାକି ସେପଟେ ଓସାରିଆ ଅଛି।
ପରା। କମ୍ ଅଛି। ସେଇଟା ତାଙ୍କର ଦାଣ୍ଡଟା, ଛାତଟା ଏଇଟା। ଏଇଟା ଟିକେ କମ୍ ଜାଗା ଅଛି, ସେପଟେ ବେଶୀ ଅଛି। ଏଇଟା ଗୋଟେ ସିଢ଼ି, ଏଠି କାଠ ଥୋଇ ଦେଇଛନ୍ତି ଭର୍ତ୍ତି କରିକି। କୋଉଟା?
ଉପରେ ଉପରେ ଭଲ।
ଆଗ ଏଇ ଏତିକି, ଏଇଟା ଖାଲି ଏତିକି ଏକା ନା ଏ ଗୋଟା? ଏଇଟା ତ ଭଲ ହେଇଛି, ଛୋଟିଆ ଘରଟା।
ନାଇଁ, ମୋର ହେଇଛି।
ରହ, ଆଉ କଣ ହେଇଗଲା? କାର ଆଉ କଣ ହେଇଛି? ମୁଁ ତ ହେଲମେଟ ଲଗେଇ ଲଗେଇ ମୋର ଯାଇଛି। ତୁ ତ ପୁରା ଟିକିଟେ ହେଇଗଲୁଣି।
ସଙ୍ଗାତ ମୋର ପିଲାଦିନର ସଙ୍ଗାତ। ଆମେ ଛୋଟବେଳୁ ଦୁଇ ଜଣ ଯାକ ମିଶିକିରି ସବୁ ପୁରା ଇଣ୍ଟିମେଟ୍ କ୍ଲୋଜ୍। ତ ଗୋଟେ ଗାଁରେ, ଗୋଟେ ଆମର ଘର ପାଖରେ ତାଙ୍କ ଘର ଥିଲା। ତ ମିଶିକି ପିଲାଦିନ ଆମର ବହୁତ ଭଲରେ ସ୍ପେଣ୍ଡ ହେଇଛି। ତ ଚାଲନ୍ତୁ ଦେଖିବା ତା'ର ସବୁ ଘର। ଏଇଟା କିଚେନଟା, ବହୁତ ସୁନ୍ଦର ଘର ଏବେ ବନେଇଛନ୍ତି। ତ ସେଠି ତା'ର ଶାଶୁ ଘରଠି ପୁରୁଣା ଘର ଅଛି। ପୁରୁଣା ଘର ପଟୁ ଏଇଟା ନୂଆ ଘର କରିକି ଏଠିକି ଏବେ ଆସିବେ। ଏଠି ବାହାରେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ଆଉ ଘର ଭିତରେ ବି କରିଛନ୍ତି। ତ ଏଠି ବାହାରେ ଅଳ୍ପ ଜାଗା ଖୋଲା ଛାଡ଼ିଛନ୍ତି ଫୁଲ ଗଛ ହେରିକା ଲଗେଇବା ପାଇଁ। ତ ଏଇଟା ଘରର ୱାସରୁମ୍ଟା। ତ ସବୁ ପ୍ରକାର ସୁବିଧା ଏଠି ହେଇଛି। ଠାକୁର ଘର ହେଇଛି, ତାପରେ କିଚେନ୍ ହେଇଛି, ତାକୁ ଆଟାଚଡ଼ ହେଇକି ଗୋଟେ ବାଥରୁମ୍ ଅଛି, ଏଠି ସିଙ୍କ ଅଛି, ତାପରେ ଦୁଇଟା ବଡ଼ ବଡ଼ ରୁମ୍ ବି ଅଛି। ତ ଇଏ ହେଉଛନ୍ତି ସଙ୍ଗାତଙ୍କର ହଜବ୍ୟାଣ୍ଡ। ତ ଦୁଇ ଜଣ ଯାକକୁ ଏବେ ମୁଁ ବାଏ କହିକି ଟିକେ ଯିବା ପାଇଁ ବାହାରିଛି। ଏଠି ଘରେ ସମସ୍ତେ ଗେଷ୍ଟ ଆସିଛନ୍ତି ଆଉ ସବୁ ଅଛନ୍ତି। ଆଉ ଏଇ ଘରେ ତ ପୂଜା ହେଉଥିଲା। ଦୁଇଟା ବଡ଼ ବଡ଼ ରୁମ୍ ଅଛି ଆଉ ମଝିରେ ଗୋଟେ ବାରଣ୍ଡା ଅଛି, ଛୋଟିଆ ହଲ୍ ଭଳିଆ। ଆଉ ଫାଷ୍ଟରେ ଏଣ୍ଟ୍ରାନ୍ସରେ ଗୋଟେ ଏଇ ଯେଉଁ ଗୋଟେ ରୁମ୍ଟେ ଅଛି, ତାକୁ ଲାଗିକି ସିଡ଼ି ଘରଟା। ତ ଏଇଟା ଫାଷ୍ଟ ରୁମ୍ଟା।
ହଁ, ଆମେ ଯାଉଛୁ। ଘରେ ଶୋଇଥାନ୍ତ, ବାଇକ୍ରେ ବସିଲ ଆଉ କଣ? ଆଜି ଲଙ୍ଗ ବାଇକ୍ ଡ୍ରାଇଭ୍ ହେଇଗଲା ତମର, ଲଙ୍ଗ ବାଇକ୍ ଡ୍ରାଇଭ୍ ହେଇଗଲା।
200 କିଲୋମିଟର ଆଉ।
200 କିଲୋମିଟର ନା ଭୁବନ। ଏଇ ମା, ଶୁଖୁଆ ନେଲନି? ଶୁଖୁଆ ନଉନ, ତମର କେତେ ପ୍ରିୟ ଶୁଖୁଆ। ଏଇ ଦୋକାନଟାରେ ନେବ? କୋଉ ଶୁଖୁଆର? ଶୁଖୁଆ ଟିକେ ନିଅ। ଶୁଖୁଆ ପାଇଁ ବାଉଳି ହଉଛ। ଏଠି ତ ଭଲ ଶୁଖୁଆ ମିଳୁଛି ସୁନାଖେଳାରେ। ସୁନାଖେଳାରୁ ଶୁଖୁଆ ନେଇକି ଯିବେ। ଶୁଖୁଆ ଖାଇବା ପାଇଁ କେତେ ବାଉଳି ହେଉଛନ୍ତି। ଏଠି ଭଲ ଶୁଖୁଆ ମିଳୁଛି, ନେଇକି ଯିବେ। ଯାଇଛନ୍ତି ଶୁଖୁଆ କିଣିବାକୁ। ତ ସାଙ୍ଗମାନେ, ଏବେ ସମୟ 5ଟା ହେଲାଣି। ଦୁଇଟା ଯାକ ଗାଁର କାମ ଆମର ସରିଲା। ଦରପଦା ଗଲୁ, ପୁଅକୁ ଦେଖିକି ଆସିଲୁ। ତାପରେ ବାଟରେ ସଙ୍ଗାତ ଘରଠି ଦେଖିଲୁ। ଏବେ ସୁନାଖେଳାରୁ ଆମେ ଭୁବନେଶ୍ୱରକୁ ଯାଉଛୁ। ବାବୁ ଆମର ଶୁଖୁଆ କିଣିବାକୁ ଯାଇଛନ୍ତି। ସୁନାଖେଳାରେ ଶୁଖୁଆ ଟିକେ ଫେମସ୍, ସେଥିପାଇଁ ନେଇକି ଯିବେ। କ'ଣ ହେଟା କ'ଣ କରିଦେଲା? ଷ୍ଟାର୍ଟ ହବନି ଗାଡ଼ି, ରହିବା ଏଠି। ଆଉ ପାଣି ଟିକେ ପାଇଁ କୋଉଠି ରୁହ, ମୋତେ ଶୋଷ ଲାଗିଲାଣି। ଶୁଖୁଆ କିଣିକି ଆଣିଲି ହେରି, ଏଥର ଯିବା। ରୁହ, ମୁଁ ବସିନି, ଚାଲ।
ସକାଳ 9:30ରୁ ନେଇକି ଏବେ ଟାଇମ୍ ଆସିକି 7ଟା ହେବ। ତ ଆମେ ଆସିକି ଭୁବନେଶ୍ୱରରେ ଏବେ ପହଞ୍ଚୁଛୁ। ତ ପୁରା ଦିନ ସାରା ଆଜି ବାଇକ୍ରେ ବସି ବସି ଗଲା, ଯେଉଁ ଗୋଡ଼ ହାତ ବିନ୍ଧା ହେଲାଣି କୁହନ୍ତୁନି ଆଉ।
ଫାଇନାଲି ଆସିକି ଆମେ ପହଞ୍ଚିଲୁ। ପୁରା 200 କିଲୋମିଟର ଖାଲି ବାଇକ୍ରେ ଦିନ ସାରା ବୁଲି ବୁଲିକା। ବୁବୁ କ'ଣ କରୁଛି ଏକଲା ବସିକି?
ଥିବ ଜାଗା ଆସିବ ଏଠି।
ପାଠ ପଢ଼ା ଚାଲିଛି। କପଡ଼ା ସବୁ ତୋଳିକି ଆଣିଛୁ ଭାରି। ପଢ଼ିବାଟା ଏବେ ଆସିଲା ବେଳକୁ ଆରମ୍ଭ କଲୁ କି?
କିଏ ଲେଖୁଥିବ ସେଇଟା ଲେଖିଲେ ଆଉ।
ହଁ, ହେଇ ରୋଡରେ ତା ଆଗକୁ ଯିବ।
ହଁ।
ଏଟା ଷ୍ଟେସନ।
ଟାଇମ୍ 7:30 ହେଲାଣି, ଏବେ ଆମେ ଆସିକି ଘରେ ପହଞ୍ଚୁଛୁ। ଏଇଟା ଆମର ଆସିକି ଦେଖିଲେଣି ବସିକିରି ଗେମ୍। ଆଖି ପୁରା ନାଲି ହେଇକି ଅଛି, ଆଖି ପୁରା କେମିତି ରକ୍ତ ଭଳିଆ ନାଲି ହେଇକି ଅଛି। ଯ ଯ, ହାଡ଼େ ରେଷ୍ଟ କରିବ ଯ। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଲୁ। 200 କିଲୋମିଟର ପୁରା ବାଇକ୍ରେ ଆଜି ଦିନ ସାରା ଏପଟ ସେପଟ ହେଇକି। ମୁଁ ତ ବସିକି ମୋ ଅବସ୍ଥା ଖରାପ, ଇଏ ଗାଡ଼ି ଚଲେଇକି ତାଙ୍କର ଯାହା ହେଇଥିବ। ଦିନ ସାରା ଧୂଳି ମୂଳି ଧୂଳି ଫୁଳି ପଡ଼ିକି ଶୋଇବାର ନାହିଁ, କିଛି ନାହିଁ।
ଲେଟ୍ ଦେଖିବୁନି।
ଖରାରେ ଆଖି ଗୁଡ଼ା ପୁରା ରକ୍ତ ଭଳିଆ ନାଲି ହେଇକି ଅଛି।
ମୁଁ କହୁଛି ଯିବା 7ଟାରେ।
ଯ ଯ, ରେଷ୍ଟ କରିବ ଯ। ଆଉ ଏମିତି ହବ କି? ଟାଇମ୍ ଯାହାହେଲେ ହେଇଯିବ ନା ନାହିଁ? କପଡ଼ା ଟିକେ ଶୁଖେଇଲି, ତା ପାଇଁ ଟିକେ ରୋଷେଇ କଲି, ଏମିତି ହେଲା ହେଇଯିବନି।
ତ ଏଇଠି ସଙ୍ଗାତ ଦେଇଥିଲା ଭୋଜି ତରକାରୀ ଆଉ ଟିକେ କ୍ଷୀରି କ୍ରିଷ୍ଣା ପାଇଁ, ବୁବୁ ପାଇଁ ଦେଇଥିଲା। ବୁବୁ ତ ଘରେ ଥିଲା, ଯାଇନଥିଲା। କ୍ଷୀରା ଟିକେ ଆଉ ଭୋଜି ତରକାରୀ। ତ ରାତିରେ ଆଉ ମୁଁ ଭାବୁଛି କିଛି ଡିନର୍ ବନେଇବାକୁ ପଡ଼ିବନି, ଯେହେତୁ ଏତିକ ତରକାରୀ ଅଛି, କ୍ଷୀରି ଅଛି। ଆଉ ବୁବୁ ପାଇଁ ଯାହା ରୋଷେଇ କରିକି ଯାଇଥିଲି, ସେ ଭାତ ତ ଜମା ହାତ ମାରିନି, ଭାତ ଥୁଆ ହେଇଛି, ତରକାରୀ ବି ତାର ଥୁଆ ହେଇଛି। ଆଉ ପରଠା ଖାଇ ଦେଇଛି, ରୁଟି 2ଟା ଖାଲି ଅଛି। ଆଉ ତ ଆଉ ରୋଷେଇ ରାତି କରିବାକୁ ପଡ଼ିବନି।